ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। ସବୁ ଅଙ୍କ କଷା ଫେଲ୍ ମାରିଛି। ଓଲଟପାଲଟ ହୋଇଯାଇଛି ରାଜନୈତିକ ବିଶେଷଜ୍ଞଙ୍କ ଗଣନା। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ ଆସନ୍ତା 2019 ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବ୍ରେକ୍ଜିଟ୍ ପ୍ରସଙ୍ଗକୁ ନେଇ ଅଡ଼ୁଆ ପରିସ୍ଥିତିରେ ବ୍ରିଟେନ। ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତି ବ୍ରିଟେନକୁ ବେଶ୍ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଫାଇଭ୍ ଷ୍ଟେଟ୍ରେ ବିଗ୍ ଫାଇଟ୍, ଫଳାଫଳ ବି ହେଲା ଆଖି ଦୃଶିଆ। ଭୋଟ ଗଣତି ଆରମ୍ଭ ହେଉ ହେଉ ଦେଖିବାକୁ ମିଳିଥିଲା ଗଣତିର ଆଗ ପଛର ଖେଳ। 19 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲକୁ କବ୍ଜା କରିନେଇଛି କଂଗ୍ରେସ। ଜନମତକୁ ନିଜ ସପକ୍ଷରେ ନେବାରେ ବି ସଫଳ ହୋଇଛି ଦଳ। ବିଜେପି କିନ୍ତୁ ସେମିଫାଇନାଲରେ ବଡ଼ କ୍ଷତି ସହିଛି। ଅଧାରେ ରହିଗଲା ନିଜ ଗଡ଼ରେ ବିଜୟ ଧାରାକୁ ଅବ୍ୟାହତ ରଖିବା। କାମ କଲାନି ମୋଦି ମ୍ୟାଜିକ୍। ହାଇଭୋଲ୍ଟେଜ୍ ପ୍ରଚାର, ହେଟ୍ ସ୍ପିଚ୍, ମନ୍ଦିର ଓ ବିକାଶର ଦାବିକୁ ଅମୂଳକ କରିବାରେ ସମର୍ଥ ହୋଇଛନ୍ତି ବିରୋଧୀ। ଆସନ୍ତୁ ଦେଖିବା 18 ଜନାଦେଶ ଏବଂ ଆଗକୁ ପଡ଼ୁଥିବା ଏହାର ପ୍ରଭାବ ଉପରେ।
ମୁଣ୍ଡ ଉପରେ 2019 ଲୋକସଭା ନିର୍ବାଚନ। କେଇଟା ମାସ ପରେ ହିଁ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ରାଜ୍ୟ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମରେ ଶେଷ ହୋଇଛି ବିଧାନସଭା ନିର୍ବାଚନୀ ପ୍ରକ୍ରିୟା। ଏଥର ନିର୍ବାଚନୀ ଫଳାଫଳ ବେଶ୍ ଗୁରୁତ୍ୱ ବହନ କରୁଛି 19 ନିର୍ବାଚନ ପାଇଁ। ତେବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଫାଇଭ୍ ଷ୍ଟେଟ୍ରେ ବିଗ୍ ଫାଇଟ୍। ପ୍ରଥମେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ରାଜସ୍ଥାନ ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଉପରେ। ଏହି ଦୁଇ ରାଜ୍ୟରେ କ୍ଷମତାରେ ରହିଥିଲା ବିଜେପି। 18 ଗୁରୁତ୍ୱପୂର୍ଣ୍ଣ ଏବଂ 19 ଲୋକସଭା ନିର୍ବାଚନ ପାଇଁ ସେମିଫାଇନାଲ ଥିଲା ବିଧାନସଭା ନିର୍ବାଚନ। କ୍ଷମତା ବଜାୟ ରଖିବା ପାଇଁ ବିଜେପି ବେଶ୍ କସରତ କରିଥିଲା। କଂଗ୍ରେସ ମଧ୍ୟ ସ୍ଥିତି ଜାହିର କରିବା ପାଇଁ କରିଥିଲା ବେଶ୍ ପରିଶ୍ରମ। 2013 ନିର୍ବାଚନରେ ବିଜେପି ରାଜସ୍ଥାନ ବିଧାନସଭାର 200 ଆସନରୁ 163 ଆସନ ଜିତିଥିବା ବେଳେ କଂଗ୍ରେସ 21 ଆସନ ହାସଲ କରିଥିଲା। ଅନ୍ୟ ରାଜନୈତିକ ଦଳ 16 ଆସନ ଅକ୍ତିଆର କରିଥିଲେ। ବିଜେପି ଏଥର ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଲକ୍ଷ୍ୟ ରଖିଥିଲା। ଦଳ ପକ୍ଷରୁ ପ୍ରଚାର ମଙ୍ଗ ଧରିଥିଲେ ବହୁ ହେଭିୱେଟ୍ ନେତା। ମାରାଥନ ପ୍ରଚାରରେ ବ୍ୟସ୍ତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିଥିଲା ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳ ପାଇଁ ଷ୍ଟାର ପ୍ରଚାରକ ସାଜିଥିଲେ। କିନ୍ତୁ କାମରେ ଆସିଲାନି ସେମାନଙ୍କ ପରିଶ୍ରମ। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ନିଜେ ମାରାଥନ ପ୍ରଚାର କରିଥିଲେ। ନବଜୋତ ସିଂ ସିଦ୍ଧୁ ବ୍ୟସ୍ତବହୁଳ ପ୍ରଚାରରେ ନିଜକୁ ସାମିଲ କରିଥିଲେ। ପ୍ରଚାରରେ ବିଜେପି ସହ କଡ଼ା ଟକ୍କର ଦେଇଥିବା କଂଗ୍ରେସ ଫଳାଫଳରେ ବି କାଣ୍ଟେକା ଟକ୍କର ଦେଇଥିଲା। 2018 ବିଧାନସଭା ନିର୍ବାଚନରେ ଏଥର କଂଗ୍ରେସ ରାଜସ୍ଥାନ ଦଖଲ କରିଛି।
जो जो कोशिश कर सकते थे, प्रधानमंत्री जी, अमित शाह जी, पूरे देश भर के नेता भाजपा के, उन्हें खूब ताकत लगा ली, लेकिन राजस्थान की जनता ने एक स्पष्ट बहुमत दिया है और हम लोग एक स्पष्ट बहुमत की सरकार बनाने की तरफ बढ़ रहे हैं।
राजस्थान में सरकार का माने सरकार का गठन, सरकार का गठन।
कल विधायक दल की बैठक में सब फैसले हो जाएंगे।
ମଧ୍ୟପ୍ରଦେଶରେ କିଏ ଗଢ଼ିବ ସରକାର, ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। କୃଷି, କୃଷକଙ୍କ ସମସ୍ୟା, ରୋଜଗାର ଓ ଦୁର୍ନୀତିମୁକ୍ତ ଶାସନକୁ କଂଗ୍ରେସ ଏଠାରେ ମୁଦ୍ଦା କରିଥିଲା। ଆଧ୍ୟାତ୍ମିକ ଗୁରୁଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ, ଚାଷୀ ମାରଣ ନୀତି ଯୋଗୁଁ ବିବାଦକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ଏହାକୁ ଅସ୍ତ୍ର କରିବା ସହ ଅନ୍ୟ ରାଜନୈତିକ ପ୍ରସଙ୍ଗକୁ ଆୟୁଧ କରି ନିର୍ବାଚନରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ଏଥର କଂଗ୍ରେସ କଡ଼ା ଟକ୍କର ଦେଇଛି ବିଜେପିକୁ।
मैं तो निश्चित तौर पे कह रहा हूं कि सरकार मध्य प्रदेश में सरकार कांग्रेस की बन रही है। नाराजी है लोगों के बीच में, युवाओं में, गांव में, किसान में, मजदूर में, व्यापारी में, सभी लोग दुखी हैं।
ଛତିଶଗଡ଼ ବିଧାନସଭା ବି ଏଥର ଥିଲା ଚର୍ଚ୍ଚାରେ। ରମଣ ସିଂ ପୁଣି ଥରେ ଶାସନକୁ ଫେରିବେ ବୋଲି ଆଶା କରାଯାଉଥିଲା। ଏକ୍ଜିଟ୍ ପୋଲ୍ ରିପୋର୍ଟ ଉଭୟ ବିଜେପି ଓ କଂଗ୍ରେସକୁ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବେ ଦର୍ଶାଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏଠାରେ ବି କଂଗ୍ରେସ ବାଜି ମାରିନେଇଛି। ବିଜେପିକୁ ବଡ଼ ବ୍ୟବଧାନରେ ହରାଇଛି କଂଗ୍ରେସ। 15 ବର୍ଷ ପରେ ରାଜ୍ୟରେ ଶାସନକୁ ଫେରିଛି କଂଗ୍ରେସ।
सभी ने ये एहसास किया कि जनता जब तय करती है तो उनके सामने ना धन, ना सत्ता बल या दारू या रिश्वत या सिफारिश कोई नहीं सामने टिक पाता।
यह चुनाव मेरे नेतृत्व में लड़ा गया था, इसलिए इस हार की नैतिक जवाबदारी मैं स्वयं लेता हूं। संगठन के लोग हैं, सरकार में जो लोग थे, सबके साथ बैठेंगे और इसकी चर्चा करेंगे कि कमी रही तो कहाँ रही।
ରାଜସ୍ଥାନ, ଛତିଶଗଡ଼ରୁ କ୍ଷମତାରୁ ଦୂରେଇ ଯାଇଛି ବିଜେପି। ନିଜ ଗଡ଼ ରକ୍ଷାରେ ଅସଫଳ ହୋଇଛି ଦଳ। କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିବା ବିଜେପି ଏଥର ନିଜେ ହିଁ ନିଜ ରାଜ୍ୟରେ ହାରର ସମ୍ମୁଖୀନ ହୋଇଛି। ସେଭଳି ଉତ୍ତର ପୂର୍ବ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ମିଜୋରାମରେ କଂଗ୍ରେସ ମାଡ଼ ଖାଇଛି। ଏଠାରେ ନୈରାଶ୍ୟଜନକ ପ୍ରଦର୍ଶନ ସହିତ ବିଜେପିର ଉତ୍ତର ପୂର୍ବ ଅଭିଯାନରେ ବ୍ରେକ୍ ଲାଗିଛି। 10 ବର୍ଷ ପରେ କଂଗ୍ରେସ ହାତରୁ ଶାସନ ଚାଲିଯାଇଥିବା ବେଳେ ଏଥର କିନ୍ତୁ ଭୋଟର କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ଭରସାକୁ ନେଇନଥିବା ବେଳେ ଏଥର ମିଜୋ ନ୍ୟାସନାଲ ଫ୍ରଣ୍ଟ ବଡ଼ ଦଳ ଭାବେ ଉଭା ହୋଇଛି।
Since I'm going to form the government, my first priority will be three things. One is we are going to impose prohibition of the liquor. Number two is that since the infrastructure of the state is so bad, especially in the field of road construction, we will do the repairing and of the roads, because without road, no development can work. Number three is that we have a flagship program, which is called the Socio-Economic Development Program, SEDP. We'll implement that.
ଏ ଉତ୍ସବ ବଡ଼ ବିଜୟର। ନାଚ ଗୀତରେ ମସଗୁଲ କଂଗ୍ରେସ କାର୍ଯ୍ୟକର୍ତ୍ତା। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ଯାଏଁ କଂଗ୍ରେସର ବିରାଟ ବିଜୟକୁ ନେଇ ସବୁଠି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନେତା ଖୁସ୍, କର୍ମୀ ବି। କର୍ମୀ ସବୁ ଶ୍ରେୟ ରାହୁଲକୁ ଦେଇଛନ୍ତି। ଆଗକୁ ସଂଗଠନ ଅଧିକ ମଜବୁତ ହେବ, 19ରେ କରିସ୍ମା ଦେଖାଇବ ବୋଲି ଆଶାବାଦୀ କଂଗ୍ରେସ। ବିଜେପି ବି 18 ଜନାଦେଶକୁ ନେଇ ନିଜର ପ୍ରତିକ୍ରିୟା ରଖିଛି।
ତେଲେଙ୍ଗାନାରେ ଟିଆର୍ଏସ୍ର ବାଜିମାତ। ପୁଣି ଥରେ କ୍ଷମତାକୁ ଫେରିଲେ କେ ଚନ୍ଦ୍ରଶେଖର ରାଓ। ଆକଳନଠାରୁ ଢେର ଅଧିକ ଆସନରେ ବିଜୟୀ ହୋଇ କେସିଆର୍ ତେଲେଙ୍ଗାନା ଶାସନ ଗାଦିରେ ବସିବାକୁ ସକ୍ଷମ ହୋଇଛନ୍ତି।
ବିପୁଳ ବିଜୟ ସହ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ପୁଣିଥରେ କ୍ଷମତାକୁ ଫେରିଛି। ମେଡକ ଜିଲ୍ଲା ଗଜୱେଲ ଆସନରୁ ମୁଖ୍ୟମନ୍ତ୍ରୀ କେସିଆର୍ ବିଜୟୀ ହୋଇଥିବା ବେଳେ ପୁତ୍ର ହରିଶ ରାଓ ସିଦ୍ଧିପେଟ ଆସନରୁ ଜିତିଛନ୍ତି। ପୁଅ କେଟି ରାମାରାଓ ସିରସିଲିଆ ଆସନରୁ ବିଜୟୀ ହୋଇଛନ୍ତି। କେବଳ ଏତିକି ନୁହେଁ, ଟିଆର୍ଏସ୍ ସଂଖ୍ୟାଗରିଷ୍ଠତା ସୂଚକାଙ୍କଠାରୁ ଢେର ଅଧିକ ଆସନ ପାଇଛି। ଦଳର ବିଜୟକୁ ନେଇ ସାରା ରାଜ୍ୟରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାଣ ଫୁଟାଇ, ବାଜା ବଜାଇ ଦଳର ବିଜୟ ପାଳନ କରିଛନ୍ତି।
बहुत बम्पर मेजॉरिटी आया, आप लोग देख रहे हैं। केसीआर साहब के ऊपर बहुत भरोसा है। कोई भी करे तो ये स्टेट को डेवलपमेंट करना, वेलफेयर करना बोले तो ओनली केसीआर साहब करेंगे बोल के यहाँ के आवाम को भरोसा है। इससे पहले बिफोर इलेक्शन गए तो कोई भी ये देश में नहीं जीते, इंदिरा गांधी नहीं जीते, नेशनल लीडर्स कोई भी जीते नहीं, एक ही KCR।
It is a landslide victory given by the people of Telangana for good governance, for development, for peace and tranquility and development of all section of people. Hard work by the TRS leadership, hard work by TRS cadre, hard work by TRS candidates.
ଟିଆର୍ଏସ୍ର ବୃହତ ବିଜୟ ସେପ୍ଟେମ୍ବର 6ରେ ବିଧାନସଭା ଭଙ୍ଗ ପାଇଁ କେସିଆର୍ ନେଇଥିବା ନିଷ୍ପତ୍ତି ଉପଯୁକ୍ତ ପ୍ରମାଣିତ ହୋଇଛି। ତେଲେଙ୍ଗାନା ରାଜ୍ୟ ଗଠନ କରିବାରେ ସକ୍ଷମ ହେବା ଓ ପରେ ସରକାର ଗଠନ କରି ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହୋଇଥିଲେ କେସିଆର୍। ବହୁଗୁଡ଼ିଏ ଲୋକାଭିମୁଖୀ ଯୋଜନା ପ୍ରଣୟନ କରି ପ୍ରତିଟି ଲୋକଙ୍କ ପାଖରେ ପ୍ରିୟପାତ୍ର ହୋଇଥିଲେ, ଯାହାକି ଆଜିର ଫଳାଫଳରୁ ସ୍ପଷ୍ଟ ହୋଇଯାଇଛି।
We believe that people of Telangana are with us. We've sincerely worked and utilized the opportunity given to us in the last term. So I believe people will vote us back into power, and that too independently. Very confident about it.
Telangana ରାଷ୍ଟ୍ର ସମିତିର ଏକପାଖିଆ ବିଜୟ ଉପରେ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ଇଭିଏମ୍ ଟାମ୍ପରିଂ ହୋଇଥିବା ଅଭିଯୋଗ କରି ଭୋଟ ସହ ଭିଭିପାଟ୍କୁ ମେଳାଇବା ଲାଗି ରାଜ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ପାଖରେ ନିବେଦନ କରାଯାଇଛି।
We requested the CEO to consider to order for counting of VVPAT also. For that, he told us that there is a method by which in every assembly segment, one particular booth on a random basis it will be picked up and the counting will be done even in that VVPAT, but one only.
To clear our doubts, we are saying, this part please take it clearly. To clear our doubts, we are saying do 100% counting of VVPAT. What is your problem in that?
ଦଳର ବିଜୟକୁ ନେଇ କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଦଳ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ, ମିଠା ବାଣ୍ଟି ବିଜୟ ଉତ୍ସବ ପାଳିଛନ୍ତି କର୍ମୀ। Bureau report, OTV.
ବ୍ରେକ୍ଜିଟ୍କୁ ନେଇ ଆଶା ଓ ଆଶଙ୍କାରେ ବ୍ରିଟେନ୍। ୟୁରୋପୀୟ ସଂଘରୁ ବ୍ରିଟେନ୍ ବିଧିବଦ୍ଧ ଭାବେ ଅଲଗା ହେବା ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ। ଲାଇଫ୍ଲାଇନ୍ ପାଇଁ ୟୁରୋପୀୟ ସଂଘ ପକ୍ଷରୁ ରିହାତି ଅପେକ୍ଷାରେ ପ୍ରଧାନମନ୍ତ୍ରୀ ଥେରେସା ମେ। ବ୍ରେକ୍ଜିଟ୍ ଡିଲ୍ ପ୍ରସଙ୍ଗରେ ବ୍ୟାକଷ୍ଟପ୍କୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଥେରେସା ମେ କି ପଦକ୍ଷେପ ନେବେ ନା ବ୍ରେକ୍ଜିଟ୍ରୁ ଓହରିଯିବ ବ୍ରିଟେନ୍, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ବ୍ରେକ୍ଜିଟ୍ ଚୂଡ଼ାନ୍ତ ରୂପ ନେବା ପୂର୍ବରୁ କେଉଁ ସବୁ ପରିସ୍ଥିତି ଦେଇ ବ୍ରିଟେନକୁ ଯିବାକୁ ପଡ଼ିବ, ତା ଉପରେ ଚାଲନ୍ତୁ ନଜର ପକାଇବା।
ବିଷମ ପରିସ୍ଥିତିରେ ବ୍ରିଟେନ, ନିର୍ଣ୍ଣାୟକ ମୋଡରେ ବ୍ରେକ୍ଜିଟ୍। ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତି ପରେ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି ବ୍ରିଟେନ। ଯଦି ଆୟାରଲାଣ୍ଡ ସୀମା ପ୍ରସଙ୍ଗରେ ୟୁରୋପୀୟ ସଂଘ ଓ ବ୍ରିଟେନ ମଧ୍ୟରେ କୌଣସି ସହମତି ନ ହୁଏ, ତେବେ ବ୍ରିଟେନ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଫଳରେ ବ୍ୟାକଷ୍ଟପ୍ ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବ୍ରିଟେନ ସାମ୍ନାରେ ଏବେ ବି ସୁଯୋଗ ରହିଛି। ଯଦି ବ୍ରିଟେନ ଏକତରଫା ଭାବେ ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତିରୁ ଓହରି ଆସେ, ତେବେ ବିପଦ ଟଳିବାର ସମ୍ଭାବନା ରହିଛି। ୟୁରୋପିଆନ୍ କୋର୍ଟ ଅଫ୍ ଜଷ୍ଟିସ୍ର ଲିଗାଲ ଅଫିସର କହିବା ଅନୁଯାୟୀ, ବ୍ରେକ୍ଜିଟ୍ରୁ ଓହରିବା ପାଇଁ ବ୍ରିଟେନ ପାଖରେ କ୍ଷମତା ରହିଛି। ଲିସବନ୍ ଚୁକ୍ତିର ଆର୍ଟିକଲ 50 ଅନୁଯାୟୀ ୟୁରୋପୀୟ ସଂଘର ଅନ୍ୟ ସଦସ୍ୟଙ୍କ ବିନା ସହମତିରେ ବ୍ରିଟେନ ଚାହିଁଲେ ବ୍ରେକ୍ଜିଟ୍ ଅଧିସୂଚନରୁ ଓହରି ଯାଇପାରିବ ଏବଂ ପୁଣି ଥରେ ୟୁରୋପିଆନ୍ ସଂଘର ସଦସ୍ୟତା ଗ୍ରହଣ କରିପାରିବ। ତାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ ଏବେ ଚାପରେ। ବ୍ରିଟେନର ପରିବେଶ ସଚିବ ମାଇକେଲ ଗୋଭ୍ କହିଛନ୍ତି, ୟୁରୋପିଆନ୍ କୋର୍ଟ ଅଫ୍ ଜଷ୍ଟିସ୍ର ଏହି କୋହଳ ନିୟମ ସତ୍ତ୍ୱେ ୟୁରୋପୀୟ ସଂଘରୁ ଓହରିବାକୁ ଚାହେଁ ବ୍ରିଟେନ। ତେବେ ଏଥିପାଇଁ ବ୍ରିଟେନ ପାର୍ଲାମେଣ୍ଟରେ ସହମତି ପ୍ରକାଶ ପାଇବା ଦରକାର। ବ୍ରେକ୍ଜିଟ୍ ମୁଖ୍ୟ ବିବାଦୀୟ ପ୍ରସଙ୍ଗ ହେଉଛି ଆୟାରଲାଣ୍ଡ ସୀମାକୁ ମୁକ୍ତ ରଖିବା। ଏନେଇ ମଙ୍ଗଳବାର ବ୍ରିଟେନ ପାର୍ଲାମେଣ୍ଟରେ ଭୋଟ ହେବାର ଥିଲା। ଯଦି ଭୋଟଦାନ ହୋଇଥାନ୍ତା, ତେବେ ପ୍ରଧାନମନ୍ତ୍ରୀ ଥେରେସା ମେ ପରାସ୍ତ ହୋଇଥାନ୍ତେ ବୋଲି କୁହାଯାଉଛି। ଏଭଳି ହୋଇଥିଲେ ବ୍ରେକ୍ଜିଟ୍ ଡିଲ୍ ଏକ ପ୍ରକାର ଅନିଶ୍ଚିତତା ଆଡ଼କୁ ମୁହାଁଇଥାନ୍ତା। ଏହାଦ୍ୱାରା ବ୍ରିଟେନକୁ ଏକ ଲାଇଫ୍ ଲାଇନ୍ ମିଳିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଗତ ସପ୍ତାହରେ ୟୁରୋପୀୟ ସଂଘର କୋର୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ଏହି ସମ୍ପର୍କିତ ସୁପାରିଶ ମିଳିଥିଲା। ପ୍ରଧାନମନ୍ତ୍ରୀ ଥେରେସା ମେ କହିଥିଲେ, ଯଦି ବ୍ରେକ୍ଜିଟ୍ରୁ ଓହରି ଆସିବା ପ୍ରସଙ୍ଗରେ ଭୋଟ ହୁଏ, ତେବେ ବ୍ରିଟେନ ସରକାର ପରାସ୍ତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 2017ରେ ହୋଇଥିବା ୟୁରୋପୀୟ ସଂଘର ଚୁକ୍ତି ଅନୁଯାୟୀ ଆର୍ଟିକଲ 50ରେ ଏହା ଦର୍ଶାଯାଇଛି ଯେ ମାର୍ଚ୍ଚ 29ରେ ୟୁରୋପିଆନ୍ ୟୁନିୟନ ଠାରୁ ବ୍ରିଟେନ ବିଧିବଦ୍ଧ ଭାବେ ଅଲଗା ହେବ। ତେବେ ଯଦି ବ୍ରିଟେନ ଇଚ୍ଛା ପ୍ରକାଶ କରେ, ତେବେ ୟୁରୋପିଆନ୍ କୋର୍ଟ ଅନୁଯାୟୀ ଆର୍ଟିକଲ 50ର ନିୟମରେ ପରିବର୍ତ୍ତନ ଅଣାଯାଇପାରିବ। ତେବେ ବ୍ରେକ୍ଜିଟ୍ ସ୍ଥଗିତ କରିବା ପାଇଁ ବ୍ରିଟେନ ହାତରେ ଏବେ ବି ସମୟ ରହିଛି ବୋଲି କୁହାଯାଉଛି। ଆଇନଗତ ଭାବେ ବ୍ରିଟେନ ନିଜ ନିଷ୍ପତ୍ତିରୁ ଓହରି ଯାଇପାରେ ଏବଂ ପୂର୍ବ ଭଳି ୟୁରୋପୀୟ ସଂଘରେ ମଧ୍ୟ ରହିପାରିବ ବୋଲି ସୋମବାର ୟୁରୋପୀୟ ଉଚ୍ଚ ନ୍ୟାୟାଳୟ କହିଛନ୍ତି।
କ'ଣ ଏହି ବ୍ୟାକଷ୍ଟପ୍? କାହିଁକି ଏହା ଏକ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି? ବ୍ରେକ୍ଜିଟ୍ ପରେ ଯଦି ବ୍ରିଟେନ ଏହି ରାଜିନାମାକୁ ନ ମାନେ, ତେବେ ବ୍ୟାକଷ୍ଟପ୍ ପରିସ୍ଥିତି ହେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟାକଷ୍ଟପ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବ୍ରେକ୍ଜିଟ୍ ରାଜିନାମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଉତ୍ତର ଆୟାରଲାଣ୍ଡ ଏବଂ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡକୁ ଅଲଗା କରୁଥିବା ସୀମା। ୟୁରୋପୀୟ ସଂଘର ନେତାମାନେ ଗତ ମାସରେ ବ୍ରିଟେନ ସହିତ ଏକ ରାଜିନାମା କରିଥିଲେ, ଯାହାକି ଉତ୍ତର ଆୟାରଲାଣ୍ଡ ସୀମା ଉପରେ ପର୍ଯ୍ୟବେସିତ ଥିଲା। ୟୁରୋପୀୟ ସଂଘ ଅଲଗା ହେବା ପରେ ଉଭୟ ବ୍ରିଟେନ ଓ ୟୁରୋପୀୟ ସଂଘ ଏହି ରାଜିନାମାକୁ ମାନିବାକୁ ସହମତ ହୋଇଥିଲେ। ବ୍ରେକ୍ଜିଟ୍ ପରେ ଯଦି ବ୍ରିଟେନ ଏହି ରାଜିନାମାକୁ ନ ମାନେ, ତେବେ ବ୍ୟାକଷ୍ଟପ୍ ପରିସ୍ଥିତି ସୃଷ୍ଟି ହେବ। ଫଳରେ ୟୁନିୟନ ଓ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଥିବା ସିଙ୍ଗଲ କଷ୍ଟମ୍ସ ଟେରିଟୋରି ପ୍ରସ୍ତୁତ ହେବ, ଯାହାଫଳରେ ଆୟାରଲାଣ୍ଡର ଜଳ ଓ ସ୍ଥଳ ସୀମାର ମୁକ୍ତ ଏବଂ ଅବାଧ ଦ୍ରବ୍ୟ ଆଣିବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଉଭୟ ଉତ୍ତର ଆୟାରଲାଣ୍ଡ ଓ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ପାଇଁ ଅଲଗା ନିୟମ ତିଆରି ହେବ। ଏବେ କିଛିଟା ପ୍ରତିବନ୍ଧକକୁ ଛାଡ଼ିଦେଲେ ଉତ୍ତର ଆୟାରଲାଣ୍ଡ ଓ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ମଧ୍ୟରେ ଦ୍ରବ୍ୟ ବା ଆବଶ୍ୟକୀୟ ସେବା ଚାଲୁ ରହିଛି। ଏବେ ୟୁରୋପୀୟ ସଂଘର ବଜାର ଏବଂ କଷ୍ଟମ ୟୁନିୟନର ଏକ ଅଂଶ ରହିଛି ବ୍ରିଟେନ ଓ ଆୟାରଲାଣ୍ଡ। କିନ୍ତୁ ବ୍ରେକ୍ଜିଟ୍ ପରେ ଏଥିରେ ପରିବର୍ତ୍ତନ ହୋଇପାରେ। ଉଭୟ ଆୟାରଲାଣ୍ଡ ଏବଂ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ଅଲଗା କଷ୍ଟମ ନିୟମ ଲାଗୁ କରିପାରନ୍ତି। ହେଲେ ବ୍ରିଟେନ ସରକାର ଏହା ଚାହାନ୍ତି ନାହିଁ। ତେବେ ବ୍ରେକ୍ଜିଟ୍ ଡିଲ୍ର ଅଧିକାଂଶ ବିଷୟକୁ ବ୍ରିଟେନର ସାଂସଦମାନେ ସମର୍ଥନ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଥେରେସା ମେ କହିଛନ୍ତି। ଯଦି ଏ ପ୍ରସଙ୍ଗରେ କୌଣସି ସମାଧାନ ବାଟ ନ ବାହାରେ, ବ୍ୟାକଷ୍ଟପ୍ ପରିସ୍ଥିତି ସୃଷ୍ଟି ହେବ। ବ୍ରିଟେନ ସରକାରଙ୍କ କହିବା ଅନୁଯାୟୀ ବ୍ୟାକଷ୍ଟପ୍ ପରିସ୍ଥିତି ହେବାର କୌଣସି କାରଣ ନାହିଁ, କାରଣ 2016ରେ ୟୁରୋପୀୟ ସଂଘର ଜନମତ ସଂଗ୍ରହରେ ଆସିଥିବା ସମାଧାନ ରାସ୍ତା ଏ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ।
ତେବେ କ'ଣ ଏହି ୟୁରୋପିଆନ୍ ୟୁନିୟନ? କେତୋଟି ଦେଶକୁ ନେଇ ଏହି ୟୁନିୟନ ଗଠିତ? ସେପଟେ କ'ଣ ବ୍ରେକ୍ଜିଟ୍? ୟୁରୋପିଆନ୍ ୟୁନିୟନ ଏବଂ ବ୍ରେକ୍ଜିଟ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ୟୁରୋପିଆନ୍ ୟୁନିୟନ ବା ୟୁରୋପିଆନ୍ ସଂଘ ବା ଇୟୁ, ଏହା ହେଉଛି 28 ଦେଶର ଆର୍ଥିକ ଏବଂ ରାଜନୈତିକ ଭାଗିଦାର ପାଇଁ ଗଠିତ ସଂଘ। ବ୍ରିଟେନ ମଧ୍ୟ ୟୁଏର ଏକ ସଦସ୍ୟ ଦେଶ। ତେବେ ଏବେ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବାକୁ ଚାହୁଁଛି ବ୍ରିଟେନ, କାରଣ କନଜରଭେଟିଭ ପାର୍ଟିର ସାଂସଦ ୟୁକେ ଇଣ୍ଡିପେଣ୍ଡେନ୍ସ ପାର୍ଟି ବ୍ରିଟେନ ୟୁରୋପିଆନ୍ ୟୁନିୟନରୁ ଅଲଗା ହୋଇଯିବେ ବୋଲି ଦାବି କରି ଆସୁଛନ୍ତି। ସେମାନଙ୍କ କହିବା କଥା ହେଲା, 1975ରୁ ଯେବେଠାରୁ ବ୍ରିଟେନ ୟୁରୋପିଆନ୍ ୟୁନିୟନ ସପକ୍ଷରେ ଭୋଟ କଲା, ସେବେଠାରୁ ୟୁରୋପିଆନ୍ ୟୁନିୟନ କେବେ ବି ବ୍ରିଟେନର କଥା ରଖିନାହିଁ। ଏବେ ୟୁରୋପିଆନ୍ ସଂଘ ବଦଳି ଯାଇଛି ଆଉ ବ୍ରିଟେନର ଜନସାଧାରଣଙ୍କ ଉପରେ ଏହାର ନିୟନ୍ତ୍ରଣ ବୃଦ୍ଧି ପାଇଛି। ଏହାପରେ ୟୁରୋପିଆନ୍ ୟୁନିୟନ ଅଲଗା ହୋଇଯିବା ପାଇଁ ଦେଶରେ ଚର୍ଚ୍ଚା ଜୋର ଧରେ। ଏ ଅଲଗା ହେବାକୁ ବ୍ରେକ୍ଜିଟ୍ କୁହାଯାଏ, ଅର୍ଥାତ୍ ୟୁରୋପିଆନ୍ ୟୁନିୟନରୁ ବ୍ରିଟେନ ଏକ୍ଜିଟ୍ କରାଯିବ।
ତେଣୁ ଇଂରାଜୀ ଅକ୍ଷର ବ୍ରିଟେନ ଏବଂ ଏକ୍ଜିଟ୍ ଶବ୍ଦକୁ ମିଶାଇ ବ୍ରେକ୍ଜିଟ୍ ଶବ୍ଦ ବ୍ୟବହାର ହୁଏ। ତେବେ ବ୍ରିଟେନରେ ଏବଂ ୟୁରୋପରେ ବ୍ରେକ୍ଜିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ନେତୃତ୍ୱରେ ବ୍ରେକ୍ଜିଟ୍ ପାଇଁ ଉଦ୍ୟମ ଆରମ୍ଭ ହୋଇଗଲାଣି। ଲିସବନ ସନ୍ଧିର ଆର୍ଟିକଲ 50 ଅନୁସାରେ ବ୍ରିଟେନ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ପାଇଁ ନୋଟିସ୍ ମଧ୍ୟ ପଠାଇଛି। ଏହା ପୂର୍ବରୁ ବ୍ରେକ୍ଜିଟ୍ ପାଇଁ ବ୍ରିଟେନରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ ଜନସାଧାରଣ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ସପକ୍ଷରେ ମତଦାନ କରିଥିଲେ। Bureau report, OTV.
ବଦଳୁଛି ଦୁନିଆ, ବଦଳୁଛି ଅନେକ କିଛି। ନୂଆ ନୂଆ କଥା ଘଟିବାରେ ଲାଗିଛି ସମାଜରେ। ସେଭଳି ଏକ ଚକିତ ହେଲା ଭଳି ନୂଆ ପରମ୍ପରା ମୁଣ୍ଡ ଟେକୁଛି। କ୍ରମେ ପୃଥିବୀରେ ସୁଗାର ଡ୍ୟାଡିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କ'ଣ ଏହି ସୁଗାର ଡ୍ୟାଡି ପରମ୍ପରା, ଆସନ୍ତୁ ଜାଣିବା ଏ ରିପୋର୍ଟରେ।
କେତେକ ଦେଶରେ ଏବେ ଏକ ନୂଆ ପରମ୍ପରା ଦେଖିବାକୁ ମିଳୁଛି। ଧନୀ ଏବଂ ବିତ୍ତଶାଳୀ ଲୋକଙ୍କୁ ସୁଗର ଡାଡି ଭାବେ ଗ୍ରହଣ କରିବାରେ ଲାଗିଛନ୍ତି ସୁନ୍ଦରୀ ତରୁଣୀମାନେ। ଯୁବତୀମାନେ ନିଜର ସୁଖ ସୁବିଧା ଏବଂ ବିଳାସ ପାଇଁ ପିତା ବୟସର ଜଣଙ୍କୁ ଚୟନ କରୁଛନ୍ତି, ଯିଏକି ତାଙ୍କର ସମସ୍ତ ସୁଖ ସୁବିଧାର ଖର୍ଚ୍ଚ ବହନ କରିବ। ବଦଳରେ ତରୁଣୀମାନେ ସେ ପିତା ବୟସର ବ୍ୟକ୍ତିଙ୍କ ସହିତ ସମୟ ବିତାଇବେ। ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି ବୋଲି କୁହାଯାଉଛି। ହେଲେ ପ୍ରକୃତରେ କ'ଣ ଏହି ସୁଗାର ଡାଡି, ଏହା ବୁଝିବା ସେତେଟା କଷ୍ଟକର ବି ନୁହେଁ। ଏଭଳି ଏକ ନୂଆ ସଂସ୍କୃତି ଏବେ ସମଗ୍ର ପୃଥିବୀରେ ଦେଖାଯାଉଛି। ଅନେକ ବୟସ୍କ ବ୍ୟକ୍ତି ଏବେ ସୁଗାର ଡାଡି ପାଲଟି ଯାଇଛନ୍ତି। ସେପଟେ ଅନେକ ତରୁଣୀଙ୍କୁ ଏବେ ସୁଗାର ବେବି ଭାବରେ ଦେଖିବାକୁ ମିଳୁଛି। ତେବେ ଏସ୍କର୍ଟ ବା କଲ୍ ଗାର୍ଲଙ୍କଠାରୁ ଭିନ୍ନ ସୁଗାର ବେବି, କାରଣ ଏସ୍କର୍ଟ ବା କଲ୍ ଗାର୍ଲଙ୍କୁ କିଛି ସମୟ ପାଇଁ ହିଁ ଦାୟର କରାଯାଏ, କିନ୍ତୁ ସୁଗାର ବେବି ନିୟମିତ ଭାବରେ ସୁଗାର ଡାଡିଙ୍କ ସହିତ ସାକ୍ଷାତ କରିଥାନ୍ତି। ଅତି କମ୍ ବୟସର ତରୁଣୀମାନେ ନିଜଠାରୁ 40 ବର୍ଷ ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଚୟନ କରୁଛନ୍ତି ଆଉ ସେମାନଙ୍କୁ ନିଜର ସୁଗର ଡାଡି ଭାବରେ ଗ୍ରହଣ କରୁଛନ୍ତି। ଏହାପରେ ଏହି ତରୁଣୀଙ୍କର ଜୀବନଶୈଳୀ ଆଭିଜାତ୍ୟ ସମ୍ପନ୍ନ ହୋଇଉଠୁଛି। ତରୁଣୀ ଜଣଙ୍କ ଚୟନ କରିଥିବା ବ୍ୟକ୍ତି ତରୁଣୀଙ୍କ ପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ତାର ସୁଖ ସୁବିଧାର ସମସ୍ତ ବ୍ୟବସ୍ଥା କରିଦେଇଥାନ୍ତି। ଏପରିକି ସେମାନେ ଫ୍ଲାଟ୍ଠାରୁ ଆରମ୍ଭ କରି ଦାମୀ ଗାଡ଼ି, ବିଦେଶ ବୁଲିବାଠାରୁ ଆରମ୍ଭ କରି ତରୁଣୀ ଜଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ପ୍ରତି ବଦଳରେ ସେମାନେ ନିଜ ଇଚ୍ଛା ମୁତାବକ ତରୁଣୀଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ପ୍ରତି କ୍ଷେତ୍ରରେ ଏହା ହୋଇନଥାଏ। ଆରମ୍ଭରୁ ଚୁକ୍ତି ହୋଇଥାଏ ଯେ ଦୈହିକ ସମ୍ପର୍କ ସ୍ଥାପନ ହେବ ନା ନାହିଁ, ସେ ବିଷୟରେ ପ୍ରଥମରୁ ସବୁକିଛି ସ୍ଥିର ହୋଇଥାଏ। ତରୁଣୀଙ୍କୁ ସାହାଯ୍ୟ କରୁଥିବା ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି କୁହାଯାଏ। ଏବେ ଏହି ନୂଆ ପରମ୍ପରାକୁ ସେକ୍ସ କାରବାରର ଅନ୍ୟ ରୂପ ବୋଲି ମଧ୍ୟ କୁହାଯାଉଛି। ହେଲେ ସେକ୍ସ କାରବାର ଏବଂ ସୁଗାର ଡାଡି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି।
ଏବେ କେନିଆରେ ସୁଗାର ଡ୍ୟାଡି ପରମ୍ପରା ବଢ଼ିବାରେ ଲାଗିଛି। ସୁଗାର ଡ୍ୟାଡି ଏବଂ ସୁଗାର ବେବି ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ବିଶେଷ କରି ଏବେ କେନିଆରେ ଏହି ପରମ୍ପରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେନିଆରେ ନିଜ ପଢ଼ିବା ଖର୍ଚ୍ଚ ବହନ କରିବା ପାଇଁ ତରୁଣୀମାନେ ସେକ୍ସ ୱାର୍କର ହେବାକୁ ମଧ୍ୟ ପଛାଉନାହାନ୍ତି। ଷ୍ଟୁଡେଣ୍ଟ ସେକ୍ସ ୱାର୍କରକୁ ଗୋଟିଏ ରାତି ପାଇଁ ମିଳୁଛି 1000 କେନିଆ ସେଲିଂ। କିନ୍ତୁ ଅପରପକ୍ଷେ 18ରୁ 19 ବର୍ଷର ଜଣେ ତରୁଣୀ ସୁଗର ଡାଡି ଚୟନ କରି ସୁଖ ସ୍ୱାଚ୍ଛନ୍ଦ୍ୟଠାରୁ ଆରମ୍ଭ କରି ସବୁକିଛି ପାଇପାରୁଛନ୍ତି। ଏବେ କେନିଆରେ ଏହି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ପ୍ଲାଟଫର୍ମଠାରୁ ଆରମ୍ଭ କରି ବାର୍, ରେଷ୍ଟୁରାଣ୍ଟ, ଏପରିକି ଚାରିଆଡ଼େ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀ, ନେତା, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସମାଜର ସବୁ କ୍ଷେତ୍ରରେ ବ୍ୟକ୍ତି ଏବେ ସୁଗାର ଡାଡି ପରମ୍ପରାରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ନିକଟରେ କେନିଆର 18ରୁ 24 ବର୍ଷ ବୟସର 252 ଜଣ ଛାତ୍ରୀଙ୍କୁ ନେଇ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 20% ଛାତ୍ରୀ ନିଜ ପାଇଁ ସୁଗର ଡାଡିର ବ୍ୟବସ୍ଥା କରିଛନ୍ତି। ତେବେ ଜଣେ ଜଣେ ଛାତ୍ରୀଙ୍କର 2 ଜଣ ଲେଖାଏଁ ସୁଗର ଡାଡି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁବେଳେ ସୁଗାର ଡାଡି ସେକ୍ସ ପାଇଁ ସାହାଯ୍ୟ କରିନଥାନ୍ତି। ଅନେକ ସମୟରେ ସେମାନଙ୍କ ସହିତ ଗପିବା, ସେମାନଙ୍କ ସହିତ ସମୟ ବିତାଇବା ପାଇଁ ମଧ୍ୟ ସୁଗାର ଡାଡିମାନେ ତରୁଣୀଙ୍କୁ ବାଛିଥାନ୍ତି। ତେବେ କେତେକ ସଂଗଠନ ଏହି ନୂଆ ପରମ୍ପରାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କର ମତ ହେଉଛି ଯେ ଏହିଭଳି ସଂସ୍କୃତି ମହିଳା ସଶକ୍ତିକରଣକୁ ବ୍ୟାହତ କରିବ। ତେବେ ସମଗ୍ର ବିଶ୍ୱରେ ଏବେ ସୁଗାର ଡାଡି ଏବଂ ସୁଗାର ବେବି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୁଗାର ଡାଡି ଏବଂ ସୁଗାର ବେବିଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କେତେକ ସାଇଟ୍ ମଧ୍ୟ କାମ କରୁଥିବାର ଦେଖିବାକୁ ମିଳିଛି। କେତେବେଳେ ଶିକ୍ଷା ପାଇଁ, କେତେବେଳେ ଘରର ଆର୍ଥିକ ଅବସ୍ଥା ପାଇଁ ତ କେତେବେଳେ ବିଳାସ ପାଇଁ ଏଭଳି ପନ୍ଥାକୁ ଆପଣେଇ ନେଉଛନ୍ତି କୋମଳମତୀ ବାଳିକାମାନେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।